ହଁ, ଖୋଲିକି ଟିକେ ଚେକ୍ କରିଦେବେ। ସେ କରିଦେବେ, କରିଦେବେ। ତଳ ପଟର ଖୋଲ, ତଳ ପଟ ଖୋଲିଦେଲେ ଏମିତି ଟାଣିଦେବେ। ଲଗେଇଦିଅ, କେହି ନାହାନ୍ତି ଆଉ ପୁରୁଷ ଲୋକ ଘରେ।
ପୁଣି ସେଟା ବାହାର କରିଦିଅ।
ଆଜ୍ଞା।
ସେଇଟା ବାହାର କରିଦିଅ ତାପରେ।
ଆଉ ଗୋଟେ କାଇଁ? ପାଞ୍ଚଟା ଚକ ଯୁଆଡ଼େ ଗଡ଼େଇଲ ସିଆଡ଼େ ତାର ଗଡ଼ିଲା, ଆଉ କ'ଣ? ଆଜ୍ଞା, ନା ନା, ସିଆଡ଼ୁ ଭାଇ କରି।
ପଠେଇ ଆପଣ ସ୍କାନ୍ କରିଦେବେ।
କେତେ କେତେ ଟଙ୍କା? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କୁଲର ସେମାନେ ରଖିଦେଇକି ଗଲେ। ଏବେ ବାବା ଘରକୁ ଆସିଲେ, ମୁଁ ଏଇ ବସି କୁଲରରେ ପାଣି ଭରୁଛି। କୁଲର ଆମର ଚାଲୁ ହେବ। ରିତୁ ପ୍ରୀତମକୁ ବହୁତ ମାନେ ଗରମ ହେଉଛି ବୋଲିକି ମୋ ଭାଇ ତାର, ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ 3-4 ଦିନ ଆସିବାର ତ ପ୍ଲାନିଂ ଥିଲା, ସେଥିପାଇଁ ଭାଇ ତାର କ'ଣ କରିଛି ନା ଗୋଟେ କୁଲର ଅର୍ଡ଼ର କରିଦେଇଥିଲା। କହିଲେ ବାହାରେ ଗରମ ବହୁତ ଜୋର ହେଉଛି, ସେଥିପାଇଁ କୁଲର ଅର୍ଡ଼ର କରିଥିଲା। ଏଇ ବାବା ଏବେ ଆସିଲେ, ମୁଁ ଏଇ ତା ଦେହରେ ପାଣି ଭରୁଛି ବସି।
ଆମ ରୁମ୍ ଦେଖନ୍ତୁ ଫ୍ରେଣ୍ଡସ୍।
ତମ ରୁମ୍ ଦେଖିବେ ଫ୍ରେଣ୍ଡସ୍। ରୋ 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 ରୋ।
ରୁମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁଲର ଆସିଛି। ଆମ ମାମା ପକାଉଛନ୍ତି କୁଲରକୁ।
ପାଣି ଭରୁଛନ୍ତି।
ପାଣି ଭରୁଛନ୍ତି। ଏଇଠି ବାହାର କରନ୍ତି କି ପାଣି? ଏଇଠି ପାଣି ବାହାର କରନ୍ତି ମା? ଏଇଠି କ'ଣ କରନ୍ତି? ଦେଖନ୍ତୁ, ଏଠି ଆମ ଅଜା ଅଛନ୍ତି।
କିଏ?
ଅଜା।
ବାପା ଆସିଲେଣି ନା କିଏ?
ଦେଖନ୍ତୁ, ଏଇଟା ଦେଖ, ଏଇଟା ଏମିତି କରୁଛନ୍ତି। ଦେଖନ୍ତୁ, ଆମ ଖଟ ଅଜା ଆଣିଛନ୍ତି, କେମିତି ବଢିଆ ଅଛି।
ପଠେଇନାହାନ୍ତି।
ଦେଖନ୍ତୁ, ଆମ ଘରେ ଆଜି ଦେଖନ୍ତୁ ବନି କୋଉଠି ଅଛି। ବନିକୁ ଦେଖେଇବି ଟିକେ ଫ୍ରେଣ୍ଡ, ଟିକେ ବନିକୁ ଦେଖେଇବି।
ତା ଯାବ ରଖିବା।
ବନିକୁ ଦେଖେଇବି।
ନା, ଫୁଲ କାହିଁ ରହିବ ଖବର?
ନା ନା, ରଖିଛୁ।
ହଁ।
ବନିକୁ ଦେଖେଇବି ଟିକେ। ବନି କୋଉଠି? ବନି, ବନିକୁ ଦେଖେଇବି। ଏଇ ଦେଖ, ଆମ ବନି ଏମିତି ଶୋଇଛି। ଇଏ ବନି ଶୋଇଛି, ଦେଖାଉଛି ବନି। ବନିକୁ ଦେଖିନି। ଦେଖନ୍ତୁ, ଆମ କଣ୍ଢେଇ, ଆମ ପୁଚୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଧୀରେ ଧୀରେ ଚଲେଇକି ଚଲା, ଜାଣିଲୁ?
ଦେଖନ୍ତୁ।
କାଲି ନହେଲେ ଦେଖିକି ପୁରେଇବୁ। ପାଣି କମିଲେ ଜଣାଯିବ।
ପାଣି ଗଲେ ଚେଞ୍ଜ କରିବା କଥା କାଳେ।
ହୁଁ?
ଇଏ 20 ଲିଟର ଭଳିଆ ପାଣି ଧରିବ।
ସେ ସେମିତି ରହେ ମା, ସେ ସେମିତି ରହେ।
ଗୋଟେ 80 ଲିଟର।
85 ଲିଟର, 2 ବାଲ୍ଟି ପାଣି ଥାଉ କ'ଣ ତା ମାନେ ଫୁଲ ହବ?
ଦେଖନ୍ତୁ, ପୁଣି ଅଜା ବହୁତ ପାଣି ଭରୁଛନ୍ତି। ମା ଏମିତି ପୁରଉଛନ୍ତି ପାଣି ଏଇ ଫ୍ରିଜକୁ।
ଫ୍ରିଜ ନବେ
କୁଲର।
ଏଇଟା କୁଲରକୁ ଏମିତି ପବନ ହେବ ନା?
ତମେ ଗରମରେ ଶୋଇପାରୁନା ନା, ସେଥିପାଇଁ ମାମୁଁ ଅର୍ଡର କରିଛନ୍ତି।
ପବନ ହେବ। ମାମା ତାପରେ ଅର୍ଡର କରିଛନ୍ତି। ଏଇଟା କଣ ଲାଇଟ୍ ପଳଉଛି ମା? ଏଟା କଣ ଲାଇଟ୍ ପଳଉଛି ବା? ଲାଇଟ୍ କାହିଁ ପଳଉଛି?
ତାପରେ ତା କପଡ଼ା ପକେଇବା, ଜାଣିଲୁ?
ହଁ।
ଉପରେ।
ହୁଁ।
ଲାଇଟ୍ କାହିଁ ପଳଉଛି ମା?
ପାଣି ଭରା ଚାଲିଛି।
ହାତ ଟେକିଅ ନା ଫ୍ୟାନ୍, ହାତ ଟେକିଅ ନା।
ବାଜିଯିବ।
ହାଁ, ହେବ ସିଡ଼ି।
ଗ୍ଲାସରେ ବସିକି ଟିକେ ଟିକେ ପାଣି ଭରୁଛି ମୁଁ।
ଆସିନା।
ଆଉ ଏପଟେ ସବୁ ଆମ ଘରକୁ ଆସିଛନ୍ତି ସବୁ। ହଁ, କ୍ୟାମେରା ଲାଗିଛି ସେପଟରେ। ରିତୁନୁ ସୁସୁ ଗଲା। ଅଂଶୁ ନନା ଆସିଛି। କ'ଣ କହୁଛି ଅଂଶୁ ନନା?
ସବୁ ଘରେ ନାଗିବ ଗୋଟେ।
ପାଣି ଫୁଲ ହେଇଗଲା ମା।
ବୁଲିବ।
ହୁଁ।
ନୂଆଟା କିଣା ହେଇଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, କୁଲରରେ ପାଣି ଭରିକି ଆସି କୁଲର ଷ୍ଟାର୍ଟ କରିଦେଲି। ବାବା ନେଇକି ଆସିଛନ୍ତି ଗୋଟେ 1.5 କେଜି ଉପରେ ହେବ, ଗୋଟେ 2 କେଜିଆ ଗୋଟେ ମାନେ ଭାକୁର ମାଛ। ବସିକି ଏବେ କାଟିବେ। ମୋ ମା ସେଇଠି ବସିକି ଚୁଲି ଲଗେଇଛନ୍ତି, ଚୁଲିରେ ହେବ ରୋଷେଇ। ଋତୁ ପ୍ରୀତୁ ଦୁଇ ଜଣ ଚକୋଲେଟ୍ ଖାଉଛନ୍ତି ଆଉ ମୁଁ ଆସିଲି ମାଛ କାଟିବାକୁ।
ମାଛ ଯାଉଛି ଟିକେ କାଟିଦେବି, 8ଟା ବାଜିଗଲାଣି। ରିତୁ ଖାଇବେ, ରୋଷେଇ ହେବ। ଯାଏ ମାଛଟା କାଟିଦିଏ ଆଗେ ଫଟାଫଟ, ଆଉ ଡେରି କରିବାନି, ରାତି ହେଇଗଲାଣି। ଏପଟେ ଆମ ଅଂଶୁ ଛିଡ଼ା ହେଇଛି ବାରିପଟରେ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବାପା, ମୁଁ ହାଲିଆ ହେଇଗଲିଣି ମାଛକୁ କାଟିକି, ପୁରା ହାତ ପଡ଼ିଲି ବୋପାଲୋ। ମାଛ ନା, ଏଡ଼େ ବଡ଼ ମାଛ ଆଣିଥିଲେ ମୁଁ।
ଏତେ ବଡ଼।
ମାଛ ବା ଧନ।
ସେଇଠି ବସ, ଥଣ୍ଡା ହେଲେ ଆଉ ଚୁଲି ଲଗଉଛି, ଚୁଲି ଲଗେଇ ସାରିକି।
ଛୋଟ ହେଇଯାଉଛି ପନିକି, ମାଛ ହେଇଯାଉଛି ବଡ଼ ଲୋ ବାପା। ଏଇ କାଟେ ନୁହଁ ଲୋ ବୋଉ, ଟିକେ ଶୁଖିଲା ରକମ ହେଇଯାଇଛି। କହୁଛନ୍ତି ଭାତ ପୋଖରୀ ମାଛ।
ସେ ସବୁ ଦେଇକି ଫ୍ରିଜରେ ରଖିଥିଲା ଆଉ ମୁଁ ଫ୍ରିଜରେ ରଖିଥିଲି, ତା ବରଫ ଦେହରେ ରଖିଥିଲି, ସେ ପୁରା ଇଏ ହେଇଥାନ୍ତା। ଚୁଟି ରଖିଛି ତରକାରୀ।
ଧନ, ଖାଇବ କିଏ ମାଛ? ତମେ ଖାଇବ?
ଏତେ ବଡ଼।
ପାଉଁଶ।